ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 14 ଜୁନ, ରବିବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ବର୍ତ୍ତମାନର କିଛି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1, ସାମ୍ନାକୁ ଆସିଲା କରୋନାର ପୁଣି ଏକ ନୂଆ ଲକ୍ଷଣ। ତେବେ କୋଭିଡ-19ର ଆସିଲା ନୂଆ ଲକ୍ଷଣ। ସ୍ୱାଦ ଓ ଶୁଙ୍ଘିବା ଶକ୍ତି କମାଇଦେବ କରୋନା। ଯଦି କୌଣସି ବ୍ୟକ୍ତି ନିଜ ସ୍ୱାଦ ଓ ଶୁଙ୍ଘିବା ଶକ୍ତି ହରାଇଛନ୍ତି, ତେବେ ତାହା କରୋନା ଲକ୍ଷଣ ହୋଇପାରେ ବୋଲି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 2, ଓଡ଼ିଆ ଇଞ୍ଜିନିୟର ପ୍ରସ୍ତୁତ କଲେ ଚିଙ୍ଗାରି ଆପ୍। ତେବେ ଟିକଟକ୍କୁ ଦେବ ଟକ୍କର। ଟିକଟକ୍କୁ ଟକ୍କର ଦେଉଛି ଚିଙ୍ଗାରି। ତେବେ ଚାଇନା ଟିକଟକ୍ ଆପ୍ ଭାରତରେ ଖୁବ୍ ଲୋକପ୍ରିୟତା ସାଉଁଟିଥିବା ବେଳେ ସମାନ ପ୍ରକାରର ଆପ୍ ତିଆରି କରିଛନ୍ତି ଓଡ଼ିଆ ସଫ୍ଟୱେୟାର ଇଞ୍ଜିନିୟର ବିଶ୍ୱାତ୍ମା ନାୟକ। ନମ୍ବର 3, 17ରେ ମୋଦି ନବୀନ ଆଲୋଚନା। ତେବେ 17ରେ ନବୀନଙ୍କ ସହ ଆଲୋଚନା କରିବେ ମୋଦି। ଆଉ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅପରାହ୍ନ 3ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ବୈଠକରେ କୋଭିଡ ମୁକାବିଲା ରଣନୀତି ଓ ଅନଲକ୍ର ପ୍ରଥମ ପର୍ଯ୍ୟାୟ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ନମ୍ବର 4, 18ରୁ ଖୋଲିବ ରାଜ୍ୟର ସମସ୍ତ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ, କିନ୍ତୁ ଆସିବେନି ଛାତ୍ରଛାତ୍ରୀ। ତେବେ ଆସନ୍ତା 18 ତାରିଖରୁ ରାଜ୍ୟର ସମସ୍ତ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଖୋଲିବ। ତେବେ ଶିକ୍ଷକ ଓ କର୍ମଚାରୀ ଶିକ୍ଷାନୁଷ୍ଠାନକୁ ଆସି କାର୍ଯ୍ୟ କରିବେ, ହେଲେ ଛାତ୍ରଛାତ୍ରୀ ଆସିବେ ନାହିଁ। ଶିକ୍ଷାନୁଷ୍ଠାନ ଖୋଲିବା ପୂର୍ବରୁ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯିବ। ଲାଇବ୍ରେରୀ ସାମଗ୍ରୀ, science laboratory, ICT laboratory, hostel ସାମଗ୍ରୀ ଆଦି ଠିକ୍ ଅଛି କି ନାହିଁ, ତାହା ତଦାରଖ କରିବେ। ନମ୍ବର 5, 20ଟି ରୁଟ୍ରେ ଯାତ୍ରୀ ହେଉନାହାନ୍ତି, ବାଧ୍ୟ ହୋଇ ବସ୍ ଚଳାଚଳ ବନ୍ଦ ହେବ। ତେବେ ଲୋକମାନଙ୍କ ଯିବା ଆସିବା ପାଇଁ ରାଜ୍ୟ ସରକାର 66ଟି ରୁଟ୍ରେ ସରକାରୀ ବସ୍ ଚଳାଇଲେ। ହେଲେ ଏବେ 20ଟି ରୁଟ୍ରେ ବିଲକୁଲ ଲୋକ ହେଉନାହାନ୍ତି। ଯଦି ବି ହେଉଛନ୍ତି, ମାତ୍ର 3 କିମ୍ବା 4 ଜଣ। ଏପରି ହେଲେ ବାଧ୍ୟ ହୋଇ ସେହି ରୁଟ୍ରେ ବସ୍ ଚଳାଚଳ ବନ୍ଦ କରିବାକୁ ପଡ଼ିବ। କାଲି ଗଣମାଧ୍ୟମକୁ ଉତ୍ତର ଦେଇ ଏପରି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନମ୍ବର 6, ଗୋଟିଏ ଦିନରେ ସର୍ବାଧିକ 225 ପଜିଟିଭ୍ ଚିହ୍ନଟ। ତେବେ ରାଜ୍ୟରେ କାଲି ସର୍ବାଧିକ 225 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଏତେ ସଂଖ୍ୟାରେ ପଜିଟିଭ୍ ମାମଲା ଆସିଛି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 196 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 29 ଜଣ ଚିହ୍ନଟ ହୋଇଛନ୍ତି।